ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଅନେକ କିଛି ତଥ୍ୟ ଅଛି ଯାହା ଆଜି ମଧ୍ୟ ରହସ୍ୟ ଘେରରେ। ଠିକ୍ ସେମିତି ବ୍ଲାକ୍ ହୋଲ୍କୁ ନେଇ ଅନେକ ପ୍ରକାରର ତଥ୍ୟ ଶୁଣିବାକୁ ମିଳେ। ଦୀର୍ଘ ଦିନ ଧରି ଗବେଷଣା କରିଥିଲେ ହେଁ ବ୍ଲାକ୍ ହୋଲ୍ରୁ କିଛି ଶବ୍ଦ ଆସୁଛି ବୋଲି ବୈଜ୍ଞାନିକମାନେ ନିଶ୍ଚିତ ନଥିଲେ। କିନ୍ତୁ ବର୍ତ୍ତମାନ ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ମହାକାଶରେ ଥିବା ବ୍ଲାକ୍ ହୋଲ୍ ମଧ୍ୟ ଶବ୍ଦ କରିଥାଏ। ନାସାର ବୈଜ୍ଞାନିକ ଦଳ ପ୍ରଥମ ଥର ପାଇଁ ବ୍ଲାକ୍ ହୋଲ୍ର ଏହି ଶବ୍ଦକୁ ରେକର୍ଡ କରିଛନ୍ତି। ତେବେ କ'ଣ ରହିଛି ତଥ୍ୟ? କ'ଣ ସତରେ ବ୍ଲାକ୍ ହୋଲ୍ରୁ ଶବ୍ଦ ବାହାରେ? ଯଦି ବାହାରେ, ତାହେଲେ ତାହା ଶୁଣିବାକୁ କେମିତି? କ'ଣ ରହିଛି ଏହା ପଛରେ ରହସ୍ୟ? ଆସନ୍ତୁ ଜାଣିବା ଆପଣଙ୍କର ନିଜସ୍ୱ ରହସ୍ୟରେ। ଆଶ୍ଚର୍ଯ୍ୟ ଲାଗୁଥିଲେ ହେଁ ଏକଥା ସତ। ଏଇ କିଛି ଦିନ ତଳେ ନାସାର ବୈଜ୍ଞାନିକ ଦଳ ବ୍ଲାକ୍ ହୋଲ୍ରୁ ବାହାରୁଥିବା ଶବ୍ଦକୁ ରେକର୍ଡ କରିଛନ୍ତି, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ହୋଇଯାଇପାରେ ବା ଆପଣ ଭୟଭୀତ ହୋଇପାରନ୍ତି। ବ୍ଲାକ୍ ହୋଲ୍ ଅନ୍ତରୀକ୍ଷର ଏମିତି ଏକ ଭାଗ ଯାହା ମଧ୍ୟ ଦେଇ କୌଣସି ବସ୍ତୁ ଯାଇପାରିନଥାଏ, ଏମିତିକି ଆଲୋକ ରଶ୍ମି ମଧ୍ୟ ନୁହେଁ। ବ୍ଲାକ୍ ହୋଲ୍ ମଧ୍ୟରେ ଅନେକ କିଛି ପଦାର୍ଥ ଦେଖିବାକୁ ମିଳିଥାଏ, ଯାହାଫଳରେ ଏହାର କ୍ଷେତ୍ରଫଳକୁ ଗୁରୁତ୍ୱାକର୍ଷଣ ବଳ ମିଳିଥାଏ ଏବଂ ତାହା ଏତେ ମାତ୍ରାରେ ପ୍ରଭାବିତ ହୋଇଥାଏ ଯେ ଯାହା ଦେହରୁ ଆଲୋକ ବି ବାହାରି ପାରିନଥାଏ। କହିବାକୁ ଗଲେ ବ୍ରହ୍ମାଣ୍ଡରେ ସବୁ ତାରା ମିଶିଗଲେ ଯେତିକି ଆଲୋକ ହେବ, ତାଠୁ ଅଧିକ ଚମକିଥାଏ ଏହି ବ୍ଲାକ୍ ହୋଲ୍। ଏହି କାରଣ ପାଇଁ ଏତେ ଦୂରରେ ଥାଇ ମଧ୍ୟ ଟେଲିସ୍କୋପ୍ ମାଧ୍ୟମରେ ତାକୁ ଦେଖାଯାଇପାରେ। ତେବେ ପ୍ରଶ୍ନବାଚୀ ଉଠିଛି ଯେ ଏହି ପରିସ୍ଥିତିରେ ବ୍ଲାକ୍ ହୋଲ୍ରୁ ଶବ୍ଦ କେମିତି ବାହାରି ପାରୁଛି? କିଛି ବୈଜ୍ଞାନିକଙ୍କ କହିବା ଅନୁସାରେ ବ୍ଲାକ୍ ହୋଲ୍ ସବୁବେଳେ ଗରମ ଗ୍ୟାସ୍ ଓ ଧୂଳି ଦ୍ୱାରା ଘେରି ରହିଥାଏ, ଯେଉଁଥିପାଇଁ ଏହାକୁ ଏକ୍ରିସନ୍ ଡିସ୍କ ମଧ୍ୟ କୁହାଯାଇଥାଏ। ଯେତେବେଳେ ବ୍ଲାକ୍ ହୋଲ୍ ଦେଇ ଏହି ଧୂଳି ବା ଗରମ ଗ୍ୟାସ୍ ପ୍ରବାହିତ ହୋଇଥାଏ, ସେଇଠୁ ହିଁ ଏହି ଧ୍ୱନିର ଉତ୍ପନ୍ନ ହୋଇଥାଏ। ନାସା ଦେଇଥିବା ସୂଚନା ଅନୁସାରେ ଚଳିତ ବର୍ଷ ଏକ ବ୍ଲାକ୍ ହୋଲ୍ରୁ ଗବେଷଣା କରୁ କରୁ 8 ପ୍ରକାରର ଶବ୍ଦ ଶୁଣିବାକୁ ପାଇଥିଲେ, ଯାହାକୁ ଭଲ ଭାବରେ ଅନୁଧ୍ୟାନ କରିବାକୁ ସେ ରିଭରବେସନ୍ ମେସିନ୍ର ସହାୟତା ନେଇଥିଲେ। ଏହି ସାଉଣ୍ଡକୁ ନୋଟ୍ରେ ପରିଣତ କଲା ପରେ ଜଣାପଡ଼ିଲା ଯେ ଯେଉଁ ବ୍ଲାକ୍ ହୋଲ୍ର ସେ ଶବ୍ଦ ପରୀକ୍ଷଣ କରୁଛନ୍ତି ତାହା ପୃଥିବୀଠାରୁ 20 କୋଟି ପ୍ରକାଶ ବର୍ଷ ଦୂରରେ ଅବସ୍ଥିତ। ତେବେ ଏହି ଶବ୍ଦକୁ ଦୁନିଆଭରର ଲୋକଙ୍କ ଆଗକୁ ଆଣିବାକୁ ନାସା ଏକ ଭିଡ଼ିଓ ମଧ୍ୟ ଜାରି କରିଛି। ତେବେ ଏହି ଧ୍ୱନିର ପରୀକ୍ଷା ଆଗକୁ ଜାରି ରହିଛି। କୁହାଯାଏ ବ୍ରହ୍ମାଣ୍ଡରେ କିଛି ଧ୍ୱନି ନାହିଁ, କାରଣ ଅନ୍ତରୀକ୍ଷ ସମ୍ପୂର୍ଣ୍ଣ ଭାବରେ ନିପ୍ରାତ ଓ ଏଠି ଧ୍ୱନି ତରଙ୍ଗ ଆଗକୁ ମଧ୍ୟ ବଢ଼ିପାରିନଥାଏ। ତେବେ ମନକୁ ରହସ୍ୟ ସୃଷ୍ଟି କରୁଥିବା ଏହି ବ୍ଲାକ୍ ହୋଲ୍ ଶବ୍ଦଟି କ'ଣ ମିଛ? ଏମିତି ଅନେକ ପ୍ରଶ୍ନ ଲୁଚି ରହିଛି ବ୍ରହ୍ମାଣ୍ଡ ଭିତରେ, ଯାହା ଆଜି ମଧ୍ୟ ରହସ୍ୟ ଘେରରେ।